20 ତାରିଖରେ ବିହାରରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଦିନ 11ଟାରୁ 12ଟା ଭିତରେ ଶପଥ ସମାରୋହ ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହା। ସିଏମ୍ ମୋହନ ମାଝୀଙ୍କ ସହିତ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ମଇଦାନରେ ପ୍ରସ୍ତୁତି ସମୀକ୍ଷା କଲେ ଏନ୍ଡିଏ ନେତା। ଆନ୍ଧ୍ରରେ ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ନିପାତ। ହିଡମା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଏନକାଉଣ୍ଟରରେ ହିଡମାର ସ୍ତ୍ରୀ ସମେତ 6 ଜଣ ମାଓବାଦୀ ନିପାତ ହୋଇଥିବା ସ୍ପଷ୍ଟ କଲେ ବସ୍ତର ଆଇଜି। କମ୍ବିଂ ଅପରେସନରେ ଜାରି ରହିଥିବା ସୂଚନା। କଳା ଜହର କାରବାର ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ ଭୁବନେଶ୍ୱର। 50 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ଅଭିଯୁକ୍ତଠାରୁ 483 ଗ୍ରାମ ବ୍ରାଉନସୁଗର ଜବତ। ନନ୍ଦକା ଥାନା ଅଞ୍ଚଳରେ ପୁଣି ଏକ ଗଳିତ ମୃତଦେହ ଠାବ। ଘଙ୍ଗାପାଟଣା ପାଇକରାପୁର ଧାନ ବିଲ ଭିତରେ ମୃତଦେହ ଉଦ୍ଧାର। 7ରୁ 8 ଦିନ ଧରି ପଡ଼ି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ଟିଟଲାଗଡ଼ରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଜନ୍ମମାଟି ଡେଙ୍ଗ ଗାଁରୁ ଗଲା ଟିଟଲାଗଡ଼। ଆଉ କିଛି ସମୟ ପରେ ଦିଆଯିବ କବର। ଶେଷ ଦର୍ଶନ ପାଇଁ ଜମିଛି ପ୍ରଶଂସକଙ୍କ ଭିଡ଼। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଗତକାଲି 36 ବର୍ଷ ବୟସରେ ହୋଇଥିଲା ମୃତ୍ୟୁ। ଓଟିଭିରେ ଖବର ବାଜିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା। ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ୍ ନଥିବା ଖବର ଓଟିଭିରେ ଦେଖି ତୁରନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଲା। ଜିଲ୍ଲାପାଳଙ୍କ ସମ୍ମିଳନୀରେ କଥା ଉଠାଇବା ପରେ ଗ୍ରାମବାସୀଙ୍କ ଭିତରେ ଖୁସିର ଲହରୀ। ଜିଲ୍ଲାପାଳମାନଙ୍କୁ 9ଟି ଟାସ୍କ। ଦୁର୍ନୀତି ହଟାଅ, ଅଧିକ ଫିଲ୍ଡ ଭିଜିଟ୍ କର, ଲୋକଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦିଅ, ବାଲି ମାଫିଆଙ୍କୁ ସାବାଡ ଆଉ ଚୋରା ମଦ ଭାଇରସକୁ ମୂଳପୋଛ କରିବାକୁ ସିଏମ୍ ମୋହନଙ୍କ କଡ଼ା ନିର୍ଦ୍ଦେଶ।